ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ତିନି ସଦସ୍ୟ ପୋଲିସ ହାତରେ ଗିରଫ। ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ବେଳେ ଅନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟାଏ ଧଳା ରଙ୍ଗର ମାରୁତି ସୁଇଫ୍ଟ ଡିଜାୟାର କାର୍, ଗୋଟାଏ ଖେଳଣା ବନ୍ଧୁକ, ଗୋଟାଏ ଛୁରୀ, ଲୁହା ରଡ୍, ତିନୋଟି ଆଲୁମିନିୟମ ପ୍ଲେଟ୍, ତିନୋଟି ମୋବାଇଲ ଫୋନ୍, ତିନୋଟି ଏଟିଏମ୍ କାର୍ଡ, ତିନୋଟି ଆଧାର କାର୍ଡ ଓ କିଛି ଟଙ୍କା ଜବତ କରିଛି ପୋଲିସ। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଲେ ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା ଝରସୁଆଁ ଜିଲ୍ଲାର ଆଦିତ୍ୟପୁର ଅଞ୍ଚଳର ମୁକେଶ ତିୱାରୀ। ଅନ୍ୟ ଦୁଇ ଜଣ ଉତ୍ତରପ୍ରଦେଶ ରାଜ୍ୟର ଗାଜିପୁର ଜିଲ୍ଲା ଖାନପୁର ଥାନା ଅନ୍ତର୍ଗତ ବେହ୍ଲାରୀ ଗାଁର ଖାଇରୁଲ ବସାର ଓ ଏମଡି ଇରସାଦ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ରାଇରଙ୍ଗପୁର ଏସଡିପିଓ ଗୋକୁଳାନନ୍ଦ ସାହୁ।